ବିକ୍ରି ହୋଇଯିବ ପାକିସ୍ତାନ, କିଣିବ କି ଭାରତ? ଦେଶକୁ ଦେଶ ବୁଲି ଭିକ ମାଗୁଛି ପାକିସ୍ତାନ, ହେଲେ ମିଳୁନି ଭିକ। ଜାତି ଯାଉଛି, ହେଲେ ପେଟ ପୁରୁନି। ପାକିସ୍ତାନ ଏବେ ଦେବାଳିଆ, ଖାଇବାକୁ ନାହିଁ ଖାଦ୍ୟ। ଦର୍ଶକ ବନ୍ଧୁ, ବିକ୍ରି ହେବାକୁ ବସିଲାଣି ପାକିସ୍ତାନ। ଭୁଷୁଡ଼ି ସାରିଲାଣି ପାକିସ୍ତାନର ଅର୍ଥନୀତି। ସାରା ବିଶ୍ୱରେ ପାକିସ୍ତାନ ଏବେ ଦେବାଳିଆ, ଭିକାରୀ ରାଷ୍ଟ୍ର ଭାବରେ ଏବେ ଜଣାଶୁଣା ହେଇଗଲାଣି ପାକିସ୍ତାନ। କରଜ ଆଣି ଋଣ ଭାରରେ ପୋତି ହୋଇ ରହିଥିବା ପାକିସ୍ତାନ ପାଖରେ ଏବେ ଟଙ୍କାଟିଏ ବି ନାହିଁ। ପାକିସ୍ତାନର ଅବସ୍ଥା ଏବେ ଭାରି ଖରାପ। ସାଂଘାତିକ ପରିସ୍ଥିତି ଦେଇ ଗତି କରୁଛି ପାକିସ୍ତାନ। ଖାଇବାକୁ ଖାଦ୍ୟ ନାହିଁ କି ପିଇବାକୁ ପାଣି ମଧ୍ୟ ନାହିଁ, ପିନ୍ଧିବାକୁ ଲୁଗା ନାହିଁ କି ଚଳିବା ପାଇଁ ଟଙ୍କା ମଧ୍ୟ ନାହିଁ। ନାହିଁ ନାହିଁରେ ଚାଲିଛି ସାରା ପାକିସ୍ତାନ। ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଘୋର ଅଭାବ ମଧ୍ୟ ଦେଖାଦେଉଛି। ଚୁଡ଼ା, ଚିନି ଏବଂ ଗହମ ଆଦି ଖାଦ୍ୟ ପଦାର୍ଥର ଦର ଆକାଶ ଛୁଆଁ ରହିଛି। ପେଟ୍ରୋଲର ଦାମ ବଢ଼ି ବଢ଼ି 300 ଟଙ୍କା ଛୁଇଁଲାଣି। ଏମିତି ସ୍ଥିତିରେ ପାକିସ୍ତାନର ଲୋକମାନେ ଘାଣ୍ଟି ହୋଇ ପଡ଼ିଲେଣି। ଭିକ୍ଷା ମାଗିବା ପାଇଁ ପାକିସ୍ତାନ ଦୁଆର ଦୁଆର ବୁଲୁଛି, କିନ୍ତୁ ପାକିସ୍ତାନର ଅବସ୍ଥା ଦେଖି କେହି ବି ତାକୁ ସାହାଯ୍ୟ କରୁନାହାନ୍ତି। ବାକି ଥିବା ଋଣକୁ ପାକିସ୍ତାନ ସୁଝି ପାରୁନି କି ସୁଧ ବି ଦେଇପାରୁନି। ତେଣୁ ପୁଣି ଥରେ ପାକିସ୍ତାନକୁ ଋଣ ଦେବ କିଏ? ପୁଣି ଆତଙ୍କବାଦୀମାନଙ୍କୁ ପାଳି ପୋଷି ରଖିଥିବା ପାକିସ୍ତାନକୁ କୌଣସି ଦେଶ ବିଶ୍ୱାସକୁ ନେଇପାରୁନାହାନ୍ତି। ଏଣ୍ଡୁଅ ପରି ଦିନକୁ ଦିନ ରଙ୍ଗ ବଦଳେଇ ବୁଲୁଛି ପାକିସ୍ତାନ। ଏପରି ସ୍ଥିତିରେ ତାକୁ ସାହାଯ୍ୟ କରିବ ବା କିଏ? ପାକିସ୍ତାନର ପ୍ରକୃତରେ ସରକାର କିଏ? କିଏ ପ୍ରକୃତରେ ପାକିସ୍ତାନକୁ ଶାସନ କରୁଛି, ସେ କଥା ପାକିସ୍ତାନ ଲୋକ ବି ଜାଣିନାହାନ୍ତି। ଦେଶ ପାଇଁ ସମସ୍ତ ନିଷ୍ପତ୍ତି କିଏ ନେଉଛି, ସେ କଥା ବି ସମସ୍ତଙ୍କୁ ଅଜଣା। ପାକିସ୍ତାନ ନିଜକୁ ଏକ ଗଣତାନ୍ତ୍ରିକ ରାଷ୍ଟ୍ର ବୋଲି କହୁଥିଲେ ମଧ୍ୟ ଏଠାରେ ପ୍ରକୃତରେ ଚାଲେ ସେନାର ଶାସନ। ସେନାବାହିନୀ ଯାହା କହେ, ସରକାର ସେୟା ହିଁ କରନ୍ତି। ଦେଶ ସ୍ୱାଧୀନ ହେବାଠାରୁ ଆଜି ପର୍ଯ୍ୟନ୍ତ କୌଣସି ପ୍ରଧାନମନ୍ତ୍ରୀ 5 ବର୍ଷର କାର୍ଯ୍ୟକାଳ ପୂରଣ କରିନାହାନ୍ତି। ଯଦି ପାକିସ୍ତାନକୁ ଅନ୍ୟ ଦେଶମାନେ ଋଣ ଦିଅନ୍ତି, ତାହେଲେ ତାକୁ ସୁଝିବ ବା କିଏ? କିଛି ଦିନ ପୂର୍ବରୁ ତୁର୍କୀରେ ଘଟିଥିଲା ଭୟଙ୍କର ଭୂମିକମ୍ପ, ଯେଉଁଥିରେ ହଜାର ହଜାର ଲୋକଙ୍କର ଜୀବନ ମଧ୍ୟ ଚାଲିଯାଇଥିଲା। ସାରା ବିଶ୍ୱରୁ ତୁର୍କୀ ପାଇଁ ସାହାଯ୍ୟର ସୁଅ ମଧ୍ୟ ଛୁଟିଥିଲା। ପାକିସ୍ତାନ ବି ତୁର୍କୀକୁ ସାହାଯ୍ୟ କରି କିଛି ଜିନିଷ ପଠାଇଥିଲା, କିନ୍ତୁ ଦେଖିଲା ବେଳକୁ ତୁର୍କୀକୁ ପାକିସ୍ତାନ ଯେଉଁ ସାହାଯ୍ୟ ଦେଇଥିଲା, ତାହା ତୁର୍କୀର ହିଁ ଥିଲା। ତୁର୍କୀ ଆଗରୁ ଦେଇଥିବା ଜିନିଷକୁ ବ୍ୟବହାର ନ କରି ସାଇତି ରଖିଥିଲା ପାକିସ୍ତାନ, ଆଉ ପରେ ସେଇ ଜିନିଷକୁ ପୁଣି ତୁର୍କୀକୁ ଦେଇଥିଲା ପାକିସ୍ତାନ, ଯାହାଫଳରେ ପାକିସ୍ତାନ ସାରା ବିଶ୍ୱରେ ଲୋକହସା ହୋଇଥିଲା ଏବଂ ପାକିସ୍ତାନର ଇଜ୍ଜତ ମାଟିରେ ମଧ୍ୟ ମିଶି ଯାଇଥିଲା। ଭାରତ ପାକିସ୍ତାନକୁ ସାହାଯ୍ୟ କରିବା ପାଇଁ ଚାହୁଁଛି, କିନ୍ତୁ ଭାରତଠାରୁ ସାହାଯ୍ୟ ନେବା ପାଇଁ ପାକିସ୍ତାନ ନିଜର ଅପମାନ ବୋଲି ଭାବୁଛି। ତେଣୁ ଦେବାଳିଆ ହୋଇ ପଡ଼ିଥିବା ପାକିସ୍ତାନ ଆଗକୁ ବିକ୍ରି ହେବାର ସମ୍ଭାବନା ମଧ୍ୟ ସୃଷ୍ଟି ହେଉଛି, ଯାହା ଉପରେ ଭାରତ ସହ ସାରା ବିଶ୍ୱ ଏବେ ନଜର ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
ମାଧ୍ୟମରେ।